ଜାଗର ସ୍ପେଶାଲ୍ କିଏ କ'ଣ ଆଣିଛନ୍ତି ଦେଖ। ମୁଁ ତ ଏଇଟା ଆଣିଛି। ମୁଁ ଏବେ ରେଡ଼ି ହେଇକି ବାହାରି ସାରିଲିଣି। ଦେଖନ୍ତୁ, ମୁଁ ଏବେ ବାହାରିକି ରେଡ଼ି ହେଇକି ବାହାରି ସାରିକି ଯାଉଛି। ସବୁ ଗଡ଼ଟା ଦେଇକି ମନ୍ଦିରକୁ ଯାଉଛି ପୁଷ୍ପାଞ୍ଜଳି ଦେବା ପାଇଁ। ମୁଁ ଏବେ ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ ଏତେ ଭିଡ଼, କେତେ ଲମ୍ବା ଲାଇନ୍ ଲାଗିଛି। ଏଠି ସଂକଳ୍ପ ହେବା ପାଇଁ ବି ଲାଇନ୍ ଲାଗିଛି। ତେଣୁ ମୁଁ ଏଠି ସଂକଳ୍ପ ହେବା ପାଇଁ ପଶି ଯାଇଥିଲି। ଦେଖନ୍ତୁ, ସଂକଳ୍ପ ଦେଇକି ଆସିକି ମୁଁ ଏଠି ଲାଇନ୍ରେ ଠିଆ ହେଇଛି। ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି। ସେପଟେ ପୁରୁଷ ଲୋକଙ୍କର, ଏପଟେ ମହିଳାମାନଙ୍କର ଲାଇନ୍। ଯିବୁ ତାପରେ ପାଖାପାଖି 2.5 ଘଣ୍ଟା ଠିଆ ହେଲା ପରେ ଆସିକି ଆମେ ମହାଦେବଙ୍କ ପାଖରେ ପହଞ୍ଚି ଯାଇଛୁ। ଦେନ୍ ଏବେ ଏଠି ପୁଷ୍ପାଞ୍ଜଳି ଆରମ୍ଭ ହେଇଗଲାଣି। ପୁଷ୍ପାଞ୍ଜଳି ଦେଇକି ମୁଁ ବାହାରି ଆସିଲି। ଆପଣମାନେ କେମିତି କୁଆଡ଼େ ଯାଇଥିଲେ ପୂଜା କରିବା ପାଇଁ, ଜାଗରଟା କେମିତି କ'ଣ କାଟିଲେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।